ଓଡ଼ିଶାରେ ଭୂକମ୍ପ ଝଟକା। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ତେବେ ବାଲେଶ୍ୱର, ଚାନ୍ଦିପୁର ତଥା ଆଖପାଖ ଅଞ୍ଚଳରେ ଭୂକମ୍ପ ହୋଇଛି। ସକାଳ ପ୍ରାୟ ୬ଟା ବାଜି ୧୦ ମିନିଟ୍ ସମୟରେ ଏହି ଭୂକମ୍ପ ହୋଇଥିଲା। ଫଳରେ ଖଟ ଥରିଥିଲା, ଦୋହଲିଥିଲା ଫୋନ୍। ଭୟରେ ଘରୁ ବାହାରି ଆସିଥିଲେ ଅଧିକାଂଶ ଲୋକ। ଉପକୂଳ ଓଡ଼ିଶା ସମେତ କୋଲକାତାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର ଏବଂ ପାରାଦୀପରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ୨ରୁ ୩ ସେକେଣ୍ଡ ଯାଏ ପ୍ରଭାବ ଅନୁଭୂତ ହୋଇଥିଲା। ବଙ୍ଗୋପସାଗରରେ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପୁରୀରୁ ୨୮୬ ଏବଂ ଭୁବନେଶ୍ୱରରୁ ୨୯୭ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ସେହିପରି ଭୁବନେଶ୍ୱରଠାରୁ ୩୯୪ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ରିକ୍ଟର ସ୍କେଲ ଏହାର ତୀବ୍ରତା ଥିଲା ୫.୧। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ଏଯାଏଁ ମିଳିପାରିନାହିଁ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।